ଆମେ ବର୍ତ୍ତମାନ ଭୁବନେଶ୍ୱର ଗୋପବନ୍ଧୁ ଛକରେ ଅଛୁ, ଯୋଉଠିକାର ଚିତ୍ର ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ରାସ୍ତାର ଉଭୟ ପାର୍ଶ୍ୱରେ ଆପଣଙ୍କୁ ଦେଖେଇବାକୁ ଚାହିଁବି କେତେ ମାତ୍ରାରେ ଗଛ ପଡ଼ିଛି। ଅର୍ଥାତ୍ ପବନର ବେଗ ଯଦି ଦେଖିବା ତେବେ ଘଣ୍ଟାକୁ 100 କିଲୋମିଟର ରହିଛି ଏବଂ ଯୋଉ କାରଣରୁ କି ବର୍ତ୍ତମାନ ରାସ୍ତାରେ ଗଛ ମଧ୍ୟ ପଡ଼ି ରହିଛି। ରାସ୍ତାର ଗୋଟେ ପାର୍ଶ୍ୱ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି କିନ୍ତୁ ଏବଂ ଏହି ପବନରେ ଘରୁ ବାହାରିବା ମଧ୍ୟ କଷ୍ଟସାଧ୍ୟ ଅଛି ଆମମାନଙ୍କ ପାଇଁ। କିନ୍ତୁ ଯେହେତୁ ଜଣେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ, ସେଇ ଗଣମାଧ୍ୟମ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆପଣଙ୍କୁ ଫନିର ଟିଟବିଟ୍ ଲାଇଭ୍ ଟେଲିକାଷ୍ଟ ଦେଖେଇବା ଆମ ଦାୟିତ୍ୱ ରହିଛି। ସେଇ ହିସାବରେ ଆମେ ପହଞ୍ଚିଛୁ ଲୋକଙ୍କ ପାଖରେ। ସିଧାସଳଖ ପ୍ରତିକ୍ରିୟା ନେବାକୁ ଚାହିଁବି ଯେଉଁମାନେ ବର୍ତ୍ତମାନ ରହିଛନ୍ତି ଏଠାରେ, ଗୋପବନ୍ଧୁ ଛକର କିଛି ବାସିନ୍ଦା ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଆଜ୍ଞା, ଯଦି ଦେଖିବା ପୂର୍ବରୁ ଫାଇଲିନ୍ ମଧ୍ୟ ହୋଇଥିଲା, ତାପରେ ୟା ପୂର୍ବଥର ତିତଲିର ପ୍ରଭାବ ଏତେ ନଥିଲା, କିନ୍ତୁ ଆଜି ଫନିର ପ୍ରଭାବ ଯଥେଷ୍ଟ ଦେଖିବାକୁ ମିଳୁଛି। କେମିତି ଅନୁଭବ କରୁଛନ୍ତି ଏ ଫନିକୁ? କାରଣ ଗଛ ଭାଙ୍ଗିଛି, ରାସ୍ତାରେ ପଡି ରହିଛି।
ମୁଁ 1999 ମସିହା ବାତ୍ୟା ଦେଖିଛି, ଆଉ ଆଜି ଏ ଫନି ଦେଖୁଛି। ବହୁତ ଜୋରେ, ମାନେ 1999 ବାତ୍ୟାଠୁ ୟାର ପ୍ରଭାବ ଯଦିଓ ଟିକେ କମ୍ ଅଛି, କିନ୍ତୁ ପ୍ରାୟ ସମାନ ରହିଯାଇଛି।
ପରିଶେଷରେ ଯଦି ଦେଖିବା ଫନିର ପ୍ରଭାବ ଆଜି ଯଥେଷ୍ଟ ବେଶୀ ରହିଛି।
199 1999 ମସିହା ଅପେକ୍ଷା ଅଧିକ ପ୍ରଭାବ ପକାଉଛି।
ପବନ କେତେ ବେଶୀ ରହିଛି?
ତଥାପି 1999 ଅପେକ୍ଷା ଅଧିକ ରହୁଛି।
ପବନର ବେଗ କେତେ ଅଧିକ ରହିଛି? କେତେ କଷ୍ଟ ହଉଛି ଘରୁ ବାହାରକୁ ବାହାରିବା ପାଇଁ?
ଇଏ ଆମର ତ ସିଏ ଥିଲା 100 150ରୁ ଅଧେ 200 250 ପାଖାପାଖି ହେଉଛି। ମାନେ ଘରୁ ବାହାରି ହେଉନି, ଲୋକ ରୋଡ଼ରେ ଯାତାୟାତ ହେଉନି କି ଗଛ ପତ୍ର ଭାଙ୍ଗି ଯାଇଛି ଏବଂ ଲୋକ ଖାଇବାକୁ ବି ପାଇନାହାନ୍ତି, ବହୁତ କଷ୍ଟ ଅଛନ୍ତି। ଆଉ ଗାଡ଼ି ମଟର ବି ଚଳାଚଳ ହେଉନି। ଆପଣ ଦେଖୁଛନ୍ତି କି ସିଚୁଏସନ୍ ଅଛି, ଗଛ ପତ୍ର ସବୁ ଭାଙ୍ଗି ଯାଇଛି। କିନ୍ତୁ ଆମର 1999 ମସିହାରୁ ଏଇଟା ବି ବହୁତ ପ୍ରଭାବ ହେଲା ଭଳିଆ ଲାଗୁଛି।
ଭାବିଥିଲେ କି ଫନିର ଏତେ ବେଶୀ ପ୍ରଭାବ ଭୁବନେଶ୍ୱର ଉପରେ ପଡିବ ବୋଲି, ଏଭଳି ପରିସ୍ଥିତି ସୃଷ୍ଟି ହବ, ଗଛପତ୍ର ଭାଙ୍ଗିଯିବ, ଟାୱାର ଲେଉଟି ପଡିବ, ଏଭଳି କିଛି ପରିସ୍ଥିତି ସୃଷ୍ଟି ହବ ବୋଲି ଭାବିଥିଲେ?
ଏକଥା ଆଜ୍ଞା କେହି ଇମାଜିନ୍ କରିନଥିଲେ ଏଭଳିଆ ହେବ ବୋଲି। ଏଥର ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ 99 ପରେ। ଏଇଟା ସବୁଠୁ ବୋଧେ ତା ପରଠୁ ଏଇଟା ସେକେଣ୍ଡରେ ରହିବ। ଆ ପୂର୍ବରୁ ତ ବହୁତ ହେଇଥିଲା, କିନ୍ତୁ 99 ପରେ ଏଇଟା ବହୁତ ବର୍ଷ ପରେ ଏଇଟା ଫାର୍ଷ୍ଟ ଟାଇମ୍ ହେଲା।
ତିତିଲିରେ ମଧ୍ୟ ପ୍ରଭାବ ଶୂନ୍ୟ ରହିଥିଲା ଏବଂ ସେତେବେଳେ ମଧ୍ୟ ପ୍ରଭାବ ପଡିନଥିଲା, କିନ୍ତୁ 99 ପରେ ଯଦି କହିବା ଫନିର ପ୍ରଭାବ ରାଜଧାନୀ ଉପରେ ପଡିଛି।
ହଁ, ପଡ଼ିଛି,
ବହୁତ ବହୁତ ପଡ଼ିଛି ଆଜ୍ଞା, ବହୁତ ପଡ଼ିଛି।
ଘରୁ ବାହାରିବା ସମ୍ଭବ ହେଇପାରୁଛି? ପବନର ବେଗ କେତେ ରହିଛି, କେତେ କଷ୍ଟ ହଉଛି ବାହାରିବା?
ଏଇଟା 180ରୁ 190 କିଲୋମିଟର ଭିତରେ ପବନଟା ବହୁଛି। ସକାଳୁ ମାନେ 7ଟାରୁ ପବନଟା ଜୋର ବହିଲା, ଆଗରୁ ନଥିଲା ଏତେ, ଏବେ ଜୋର ହେଉଛି। ଘର ମାନେ ସବୁ ଭାଙ୍ଗିଗଲାଣି, ନଉଟି ପଡ଼ିଲାଣି, ଷ୍ଟଲ୍ ଫଲ୍ ସବୁ ଲୋକର ଗଛପତ୍ର ଭାଙ୍ଗିଗଲାଣି, ଟାୱାର ଫାୱାର। ହଁ, ଆମେ ଚାରିପଟେ 10।
ନିଶ୍ଚୟ ରୂପେ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ରାଜଧାନୀ ବାସିନ୍ଦାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ବର୍ତ୍ତମାନ ଭୁବନେଶ୍ୱର ଗୋପବନ୍ଧୁ ଛକରେ ଆମେ ରହିଛୁ, ଯୋଉଠିକାର ଦୃଶ୍ୟ ଆପଣଙ୍କୁ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ ଫନିର ପ୍ରଭାବ କେତେ ବେଶୀ ରହିଛି। ଯାହା ରାଜଧାନୀ ବାସିନ୍ଦାଙ୍କ କହିବା କଥା, 1999 ମହାବାତ୍ୟା ପରେ ଅନେକ ବାତ୍ୟା ଆସିଛି ଓଡ଼ିଶାକୁ। ପ୍ରତ୍ୟେକ ବର୍ଷ ଆମେ କହିପାରିବା ବାତ୍ୟାର କବଳରେ ଓଡ଼ିଶା କବଳିତ ହୋଇଛି, କିନ୍ତୁ ସେ ସବୁ ବାତ୍ୟା ଅପେକ୍ଷା ଫାଇଲିନରେ ଯେଉଁଭଳି ଭାବେ ପ୍ରଭାବ ରହିଥିଲା, 1999 ମହାବାତ୍ୟା ପରେ ଫାଇଲିନର ପ୍ରଭାବ ରହିଥିଲା, ସେହିପରି ଫନିର ପ୍ରଭାବ ମଧ୍ୟ ଯଥେଷ୍ଟ ବେଶୀ ରହିଥିବା ନେଇ ରାଜଧାନୀ ବାସିନ୍ଦା ସୂଚନା ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।